ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ଆଗକୁ ଆସୁଛି ପୂଜା ଛୁଟି। କେବେଠାରୁ ଛୁଟି ହେଉଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିବ, କେତେ ଦିନ ଛୁଟି ରହିବ, ନଜର ପକାଇବା ଯାହା ଉଚ୍ଚଶିକ୍ଷା ବିଭାଗର ହଲିଡେଜ୍ ଲିଷ୍ଟ ରହିଛି। ତ ଇଏ ହେଉଛି ହଲିଡେଜ୍ ଲିଷ୍ଟ 2022 ମସିହା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ତ ଦେଖିପାରୁଥିବେ, ପୂଜା ଭ୍ୟାକେସନ୍ ରହିଛି 1 ଅକ୍ଟୋବର 2022 ଠାରୁ 8 ଅକ୍ଟୋବର 2022 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ଲାଷ୍ଟ ୱାର୍କିଂ ଡେ। ଠିକ୍ ଅଛି, 1 ଅକ୍ଟୋବର ଠାରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଦୁର୍ଗା ପୂଜା ଛୁଟି ରହିବ। ସେ ପ୍ରକାର କାଳୀ ପୂଜା ବା ଦିୱାଲି ଦେଖିପାରୁଥିବେ, 24 ଅକ୍ଟୋବର 2022 ଗୋଟେ ଦିନ ରହିଛି। ସେ ପ୍ରକାର ରାସ ପୂର୍ଣ୍ଣିମା ରହିଛି 8 ନଭେମ୍ବର 2022, ଗୋଟେ ଦିନ ରହିଛି। ସେ ପ୍ରକାର ପ୍ରଥମାଷ୍ଟମୀ ରହିଛି 16 ନଭେମ୍ବର 2022। ଲୋକାଲ ହଲିଡେଜ୍ ଶିକ୍ଷାନୁଷ୍ଠାନ ନିଜ ହିସାବରେ ନେଇପାରିବେ, 2 ଦିନ ରହିଛି। ଇଏ ଥିଲା ବିବରଣୀ ଆସନ୍ତା ପୂଜା ଛୁଟି ବିଷୟରେ, ଯାହାକି ଦୁର୍ଗା ପୂଜା ଛୁଟି ରହୁଛି 1 ଅକ୍ଟୋବର ଠାରୁ ଆରମ୍ଭ କରି 8 ଅକ୍ଟୋବର ପର୍ଯ୍ୟନ୍ତ। ତ ଏହା ମୁଁ ସୂଚନା ଦେବି ଯେ ଏହି ଛୁଟି ମଧ୍ୟରେ ସମସ୍ତ UG ଆଉ PGର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି ତାହା ଚାଲୁ ରହିବ। ଉଚ୍ଚଶିକ୍ଷା ବିଭାଗର ତଥ୍ୟ ସହିତ ଯୋଡ଼ି ହେବା ପାଇଁ ଆମ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ।